ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ଆମେ ସୁଇଟ୍ କର୍ନ ଚାଟ୍। ଆପଣଙ୍କ ପାଖରେ ଯଦି ସିଝା ମକା ଥିବ, ତାହେଲେ ଆପଣ ସେଥିରୁ ବନେଇ ପାରିବେ, କିନ୍ତୁ ମୋ ପାଖରେ କଞ୍ଚା ମକା ଥିଲା, ଯେଉଁଟାକି ମୁଁ ସିଝେଇବା ପାଇଁ ପ୍ରେସରରେ ବସେଇ ଦେଉଛି ଭାଙ୍ଗିକି। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କଲି ଆଉ 2 ଗ୍ଲାସ୍ ପାଣି ଦେଇଥିଲି। ଦେଇକି ମୁଁ ପ୍ରେସରଟାକୁ ବସେଇ ଦେଇଥିଲି ଗ୍ୟାସ୍ରେ, ଯେଉଁଟାକି ମିନିମମ୍ 5ରୁ 6ଟା ସିଟି ଦେବା ଯାକେ ଆପଣମାନେ ତାକୁ ଛାଡ଼ିବେ। ମକାଟା ଯେହେତୁ ସିଝିବା ପାଇଁ ବହୁତ ସମୟ ଲାଗେ, ସେଥିପାଇଁ ତାକୁ 5ରୁ 6ଟା ସିଟି ଦେବା ଯାକେ ଆପଣ ଛାଡ଼ିବେ। ଦେଖନ୍ତୁ, ମୋର ଏବେ ପ୍ରେସର 6ଟା ସିଟି ଦେଇସାରିଲାଣି, ମୁଁ ତାକୁ ଏବେ କାଢ଼ୁଛି। ଦେଖନ୍ତୁ, ମକାଟା ପୁରା ବହୁତ ହି ଭଲସେ ସିଝି ଯାଇଛି। ଦେଖନ୍ତୁ, ଚାପିଲା ବେଳକୁ ଫାଟି ବି ଯାଉଛି। ତ ମକାଟା ଭଲସେ ନ ସିଝିଲେ ଭଲ ଲାଗିବନି। ଆପଣମାନେ ଭାବୁଥିବେ ଏତେ ସାରା ମକାକୁ ଗୋଟେ ଗୋଟେ କି ବସି ଛଡ଼େଇବ କିଏ, କିନ୍ତୁ ଆପଣ ଏମିତି ଧରିକି ଛୁରୀରେ ତାକୁ କାଟି ଦେଇପାରିବେ, ଆରାମସେ ହେଇଯିବ। ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଦରକାର ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, କଳା ଲୁଣ, ପିଆଜ, ଜଲଜିରା ଆଉ ଟମାଟୋ। ସିଝା ମକା ତ ଅବଭିୟସଲି ଦରକାର, ସେଇଟା ହିଁ ତ ଡିଶ୍ର କିଙ୍ଗ। ଏବେ ଚାଲନ୍ତୁ ଚାଟ୍ ପ୍ରସ୍ତୁତ କରିବା। ସେଥିରେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବା, କାଟିକି ରଖିଥିବା ପିଆଜ ଆଡ଼୍ କରିବା ଆଉ କାଟିକି ରଖିଥିବା ଧନିଆ ପତ୍ର ଏବେ ଆଡ଼୍ କରିବା। ଏବେ ସେଥିରେ କଳା ଲୁଣ ଆଡ଼୍ କରିବା। ଏବେ ସେଥିରେ ଜଲଜିରା ଆଡ଼୍ କରିବା। ଏବେ ସେଥିରେ ଲେମ୍ବୁ ଆଡ଼୍ କରିବା, ଲେମ୍ବୁର ରସ। ଆପଣମାନେ ଚାହିଁଲେ କାକୁଡ଼ି ବି ଛୋଟ ଛୋଟ କି କାଟିକି ଆପଣ ଏଥିରେ ପକାଇ ପାରିବେ। ଏବେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିବେ, ମାନେ ଚପ୍ କରି ପକାଇ ପାରିବେ। ଯଦି ଛୋଟ ଛୁଆ ଥିବେ ତାହେଲେ ତ ଆଉ ଲଙ୍କା ପକାଇ ହେବନି, ଆପଣ ଚାହିଁଲେ ଏମିତି ଗୋଟା ଲଙ୍କା ହିଁ ପକାଇଦେବେ। ଏବେ ତାକୁ ଭଲସେ ଗୋଳେଇ ଦେବା। ଏବେ ଆମର ସୁଇଟ୍ କର୍ନ ଚାଟ୍ ହେଇଗଲା ରେଡ଼ି। ଏଇଟା ବହୁତ ଚଟପଟା ଆଉ ବହୁତ ଟେଷ୍ଟି ବି, ବହୁତ ହେଲ୍ଦି ବି। ତ ଆପଣମାନେ ଚାହିଁଲେ ଆକୁ ସନ୍ଧ୍ୟାବେଳେ ସ୍ନାକ୍ସରେ ବନେଇକି ଖାଇପାରିବେ ଆଉ ବହୁତ ହି ଭଲ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆମର ସୁଇଟ୍ କର୍ନ ଚାଟ୍ ହେଇଗଲା ready. Thanks for watching. Do like, share and subscribe my channel. Thank you. Bye bye.